ରାଜୁ ଭାଇ କାହାର ପ୍ରପର୍ଟି ନୁହନ୍ତି, ସେ ନୂଆପଡ଼ା ପାଇଁ ଗୋଟେ ଯୁଗ ପୁରୁଷ ଆଜ୍ଞା। ରାଜୁ ଭାଇର ସିମ୍ପାଥି ଅଛି, ରାଜୁ ଭାଇ ଭଲ ଲୋକ ଥିଲେ, ମୁଁ ମାନୁଛି। କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ରାଜୁ ଭାଇ ଏତେ ଦିନ ଯେଉଁ କାମ କଲେ, କାହାକୁ ବେଶ କରିକି କଲେ? ବିଜୁ ଜନତା ଦଳକୁ ବେଶ କରିକି କଲେ। ରାଜୁ ଭାଇ ଯେଉଁ କାମ କଲେ, ସବୁବେଳେ ଶଙ୍ଖର ବ୍ୟାନରରେ କାମ କଲେ। ସମସ୍ତଙ୍କୁ ଜଣା ରାଜୁ ଭାଇର ଚିହ୍ନ ଶଙ୍ଖ। ରାଜୁ ଭାଇ କାହାର ପ୍ରପର୍ଟି ନୁହନ୍ତି, ସେ ନୂଆପଡ଼ା ପାଇଁ ଗୋଟେ ଯୁଗ ପୁରୁଷ, କିନ୍ତୁ ସେ ବିଜୁ ଜନତା ଦଳର ନେତା। ଆଉ ଏଟା ଯେହେତୁ ରାଜନୀତି ବ୍ୟାନର, ନିଶ୍ଚିତ ବିଜୁ ଜନତା ଦଳ ତାଙ୍କର ପୂର୍ବତନ ବିଧାୟକ, ସ୍ୱର୍ଗତ ବିଧାୟକ ଦିବ୍ୟଙ୍ଗତ ରାଜେନ୍ଦ୍ର ଢୋଲକିଆର ଫଟୋ ଲଗାଇବ।
ତାହେଲେ ବିଜେପିର ଅଧିକାର ନାହିଁ ଫଟୋ ଲଗେଇବା?
ବିଜେପିର ନାହିଁ, କିନ୍ତୁ ପୁଅର ତ ଅଛି। ସେ ପୁଅ ହିସାବରେ ନିଜ ବାପାର ଫଟୋ ଲଗାଉଛି।
ବାପାଙ୍କ ଫଟୋ ଲଗେଇକି ଡଙ୍ଗା ପାରି ହେଇଯିବେ ଲାଗୁଛି ନା ଆପଣ?
ନା ଆଜ୍ଞା, ଲୋକଙ୍କୁ ରାଜୁ ଭାଇ ପ୍ରତି ଯେମିତି ଅନୁକମ୍ପା ଅଛି, ନବୀନ ସରକାର ଯିବାର ଦୁଃଖ ବି ଅଛି, ଆଉ ନବୀନ ପଟ୍ଟନାୟକଙ୍କ ପ୍ରତି ବି ଅନୁକମ୍ପା ଅଛି। ଯଦି ନବୀନ ପଟ୍ଟନାୟକର ନ୍ୟାୟ ଯାତ୍ରା ନୂଆପଡ଼ାରେ ଆରମ୍ଭ ହୁଏ, ଆପଣ ଦେଖିବେ ଏ ଅନୁକମ୍ପାଟା କୁଆଡ଼େ ଯିବ।
ସାଇଲେଣ୍ଟ ଭୋଟ ରହିବ?
ବହୁତ ରହିବ, ଭାଇଲେଣ୍ଟ ଭୋଟ ବି ରହିବ। ଉଦାହରଣ ଆମକୁ ଦେଖନ୍ତୁ।
ଆପଣ ଭାଇଲେଣ୍ଟ ରହିବେ?
ହଁ ଆଜ୍ଞା।
ବିଜେପି ଏଗେନଷ୍ଟ?
ଆଜ୍ଞା, ସର୍ଜିକାଲ ଷ୍ଟ୍ରାଇକ୍ କରିବେ।
କେଉଁ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ କରିବେ?
ଗଲେ ଦେଖିବେ ନା।